ଆଜିଠୁ ପୁଣି ରାଜ୍ୟରେ ଟିକାକରଣ। 100 ବଦଳରେ 200 ଜଣଙ୍କୁ ଦିଆଯିବ। 7ରୁ 10 ଦିନ ଭିତରେ ଟାର୍ଗେଟ ଛୁଇଁବା ଲକ୍ଷ୍ୟ। ଟିକା ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଗୁଜବରେ ବିଶ୍ୱାସ ନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ। କେନ୍ଦୁଝର କାଶୀପୁର ନିକଟରେ ଗାଡ଼ି ଅଟକାଇ 4ରୁ 5 ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। ଟାଉନ ଥାନାରେ ଏତଲା। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାସ୍ତାରୋକ। ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ଆଣିଲା ସିବିଆଇ। ଅଧିକ ପଚରାଉଚୁରା କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଗତକାଲି କୋଲକାତାରୁ ଗିରଫ ହୋଇଥିଲେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା। ଆଜିଠୁ ଘଟଗାଁ ଖୋଲିବ ମା ତାରିଣୀଙ୍କ ମନ୍ଦିର। ମନ୍ଦିର ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି। ସକାଳ 8ଟାରୁ 12:30, ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା। ମନ୍ଦିର ଭିତରେ ଲାଗିବନି ଭୋକ, ଦୀପ, ଧୂପ। ଜାନୁଆରୀ 20ରୁ ଆମେରିକାରେ ବାଇଡେନ୍ ଶାସନ। ପ୍ରଥମ ଥର ଲାଗି ଆମେରିକା ଦେଖିବ ମହିଳା ଉପରାଷ୍ଟ୍ରପତି। ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍କୁ ନେଇ ସମସ୍ତେ ଉତ୍ସାହିତ। ବାଇଡେନ୍ ପ୍ରଶାସନରେ ସ୍ଥାନ ପାଇବେ 20 ଭାରତୀୟ ଆମେରିକା।